ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାଗବରେ ଭାଗବତଙ୍କ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ପ୍ରତ୍ୟେକ ଦିନ ଏମିତି ଶୁଣୁଛନ୍ତି ଆଉ ଶୁଣୁଥିବେ ମଧ୍ୟ। ଗତକାଲି ଠାରୁ ଆମର ଆରମ୍ଭ ହୋଇଯାଇଛି ପ୍ରଥମ ସ୍କନ୍ଦ ଠାରୁ। ଆଜି ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆମେ କାଲି ଶୁଣୁଥିଲେ। ଆଜି ଆମେ ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା। ସାର କଥା ଜଗନ୍ନାଥ ଦାସଙ୍କ ବିରଚିତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଆମେ ଶ୍ରବଣ କରୁଥିଲେ ବଡ଼ ସୁନ୍ଦର ଭାବରେ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହ ନାଶେ। ଆମେ ସେଇ ଭାଗବତଙ୍କୁ ଶ୍ରବଣ କରୁଥିଲେ, ଭାଗବତଙ୍କ କଥା, ଯାହାକୁ କର୍ଣ୍ଣ ରସାୟନ ବୋଲି କୁହାଯାଏ। ଆଜି ଦ୍ୱିତୀୟ ଅଧ୍ୟାୟରେ, ଯେତେବେଳେ ପ୍ରଥମ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ନୈମିଷାରଣ୍ୟରେ ଶୌନକାଦି ମୁନିଗଣ ସୂତ ମୁନିଙ୍କୁ କଳିଯୁଗରେ ଲୋକମାନଙ୍କର ଉଦ୍ଧାର ପାଇଁ 6ଟି ପ୍ରଶ୍ନ ପଚାରିଛନ୍ତି। ଆଉ ମୁନିମାନଙ୍କର ପ୍ରଶ୍ନ ଶୁଣି ପରମ ଆନନ୍ଦ ଲାଭ କରିଛନ୍ତି ସୂତ ପୌରାଣିକ। ମନ ମଧ୍ୟରେ ଗୁରୁ ଶୁକଦେବଙ୍କୁ ସ୍ମରଣ କରି ସେଇ ଦ୍ୱିତୀୟ ଅଧ୍ୟାୟରେ 4ଟି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ପ୍ରତି ଭକ୍ତି ଏ ହେଉଛି ପରମ ଧର୍ମ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ବା କୃଷ୍ଣ ଭକ୍ତି ହେଉଛି ପରମ ଧର୍ମ। ଆଉ ଏ ଭକ୍ତିରେ କ'ଣ ହୁଏ ନା ଫଳରେ ଆଶା ରଖାଯାଏ ନାହିଁ, ଫଳ ସିଏ ଦେବେ। ତେଣୁ ଏ ହେଉଛି ବିଘ୍ନ ବିନାଶକ। ଚତୁର୍ବର୍ଗ ଫଳ ପ୍ରଦାନକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ନିତ୍ୟ ଶ୍ରବଣ କୀର୍ତ୍ତନ କଲେ ଆପଣମାନେ କହିବେ କ'ଣ ହୁଏ? ଭବ ଭୟ ଦୂର ହୁଏ, ଭବ ରୋଗ, ଭବ ଭୟ, ଭବ ରୋଗ ଦୂର ହୁଏ, ଭବ ଭୟ ଦୂର ହୁଏ, ଭବ ସାଗରକୁ ପାରି କରି ହୁଏ। କାରଣ ସବୁଠୁ ବଡ଼ ସାଗର ହେଉଛି ଏ ସଂସାର ରୂପକ ଭବସାଗର। ଭବସାଗର ହିଁ ତାକୁ ଭବସାଗର କୁହାଯାଏ। ତେଣୁ ତାଙ୍କୁ ଯଦି ଆମେ ଧ୍ୟାନ କରିବା, ପୂଜା କରିବା, ପ୍ରଶ୍ନ ଆସିଛି ଯେ ଆମେ କ'ଣ ପାଇବା, କାହିଁକି ତାଙ୍କ ପାଇଁ ଏମିତି ପୂଜା ଧ୍ୟାନ ଏତେ ସବୁ କରିବା, କ'ଣ କରିବା? ତାଙ୍କ ପାଇଁ ଇଏ ନୁହେଁ, ଏ ହେଉଛି ଆମ ନିଜ ପାଇଁ। ୟା ଦ୍ୱାରା ହୁଏ କ'ଣ? ନିର୍ମଳ ଜ୍ଞାନ ପ୍ରକାଶ ହୁଏ, ଶୁଦ୍ଧ ଚିତ୍ତ ଜ୍ଞାନ ପ୍ରକାଶ ହୁଏ। ସୃଷ୍ଟି ସ୍ଥିତି ବିଲୟ ଇଏ ତ୍ରିଗୁଣକୁ ଧାରଣ କରି ମାୟା ସଂସାରରେ ବିହାର କରୁଛନ୍ତି ଅନାଦି ପରମ ପୁରୁଷ। ଇଏ ଥିଲା ଗତ ପ୍ରଥମ ଅଧ୍ୟାୟର କଥା। ଏବେ ଦ୍ୱିତୀୟ ଅଧ୍ୟାୟରେ ଆମେ ମାନେ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଏଥିରେ ଆମେ କ'ଣ ନା ଭଗବାନ କୃଷ୍ଣ ଭକ୍ତିର ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି। ପରମ ମଙ୍ଗଳ ଏଇ ବାଣୀ ଯିଏ ଶ୍ରବଣ କରେ ସେ ନିଶ୍ଚିତ ମୁକ୍ତି ଲାଭ କରେ। ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଚତୁର୍ବର୍ଗ ଫଳ କହିବାର ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ନିର୍ମଳ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ଭଗବାନ ଏବଂ ସଂଶୟ ଥିଲେ ପ୍ରଭୁ ଦୂରେଇ ଯାଆନ୍ତି। ଯଦି ମନ ଭିତରେ କିଛି ସଂଶୟ ଆସେ, କ'ଣ ସତରେ ଜଗନ୍ନାଥ ଏଠି ବସିଛନ୍ତି, ପତିତପାବନକୁ ଆମେ ଦେଖୁଛେ, ହଁ ସତରେ ଭଗବାନ କ'ଣ ସେ, ହଁ ନାଇଁ ମୋ ଭଗବାନ କିଛି ନାହାନ୍ତି, ସେ କ'ଣ କରୁଛନ୍ତି କି, ଆମେ ତ ନିଜେ କରୁଛେ, ନିଜେ ଖାଉଛେ, ଅପନା। ଏଇ ଯେଉଁ ଭାବନା ଯଦି ଆସିବ, ସଂଶୟ, ତାହେଲେ ଠିକ୍ ଅଛି, ସେ ତାର କରୁ, ପ୍ରଭୁ ତାଙ୍କ ବାଟରେ। ସଂଶୟ ଥିଲେ ପ୍ରଭୁ ଦୂରେଇ ଯାଆନ୍ତି। ସ୍ୱଭାବରେ ନିର୍ଗୁଣ ହେଲେ ମଧ୍ୟ ପ୍ରଭୁ ତ୍ରିଗୁଣକୁ ଆଧାର କରି ମାୟା ସଂସାରରେ ଲୀଳା ପ୍ରକଟ କରୁଛନ୍ତି। ଇଏ ହେଉଛି ଆଜି ଏ ଦ୍ୱିତୀୟ ଅଧ୍ୟାୟର ନିର୍ଯାସ। ତେବେ ଆଗାମୀକାଲି ଆଗାମୀ ପର୍ଯ୍ୟାୟରେ ଆମେମାନେ ଶୁଣିବା ତୃତୀୟ ଅଧ୍ୟାୟରେ ସୃଷ୍ଟି ତତ୍ତ୍ୱ ଏବଂ ଭଗବାନଙ୍କର 22ଟି ଅବତାରର ପ୍ରସଙ୍ଗ। 22ଟି ଅବତାରର ପ୍ରସଙ୍ଗକୁ ଆମେ ଆଗାମୀକାଲି ଶ୍ରବଣ କରିବା। ଏବେ ଆସନ୍ତୁ, ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଶୁଭମ ଶୁଭମ ବା ମମ ଦୋଷ ନ। ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରୁଛେ ପତାକା ଲାଗି ପରେ ସନ୍ଧ୍ୟା 5:30 ସମୟରେ। ଆଗାମୀକାଲି ମଧ୍ୟ ଆମେ ଏହି ଭାଗବତଙ୍କୁ ଶ୍ରବଣ କରିବା, ପ୍ରଥମ ଅଧ୍ୟାୟର ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟ।
ଦେଖୁଛେ ଆମେ ମା କାକୁଡ଼ି ଖାଇକି, ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ଯିଏକି ମାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଆଳତୀ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ଆମେ ମାଙ୍କର ଆଳତୀ ହିଁ ଦର୍ଶନ କରୁଛେ। ମା କାକୁଡ଼ି ଖାଇ ଘୋଡ଼ ଲାଗିଯାଇଛନ୍ତି। ଆଜି ବୁଧବାର, ନୀଳ ରଙ୍ଗର ସବୁଜ ଘୋଡ଼, ହଳଦିଆ ବର୍ଡ଼ର ରହିଛି, କେଡ଼େ ସୁନ୍ଦର ଭାବରେ। ସତରେ ମା କାକୁଡ଼ି ଖାଇ ଯେଉଁ ମାଙ୍କୁ ଆପଣମାନେ ଦେଖିବେ, ମାଙ୍କୁ ବଡ଼ ସୁନ୍ଦର, ଯିଏକି ପରମା ରାସେଶ୍ୱରୀ, ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସ ହାରୀ, ଦୁଃଖ ଶୋକାପ ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟୋପହାରୀ, ସର୍ବାନନ୍ଦ, ଯିଏକି ସର୍ବଜନ ଆନନ୍ଦକାରୀ। ଏପଟେ କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ପ୍ରେମମୟୀ ବିଶାଲାକ୍ଷୀ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ମାଙ୍କୁ ଆମେ ଦର୍ଶନ କରୁଛେ। କାଲାଭ୍ରବାଂ କଟାକ୍ଷୈରରିକୁଲଭୟଦାନ ମୌଲିଦ୍ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ମା ସମସ୍ତ ସିଦ୍ଧିକି ଯିଏ ପ୍ରଦାନ କରିଥାନ୍ତି ଏ କ୍ଷେତ୍ର ମା ବିମଳାଙ୍କ କ୍ଷେତ୍ର। ଯେଉଁ କାକୁଡ଼ି, ଆପଣ ମନରେ ପ୍ରଶ୍ନ ଆସୁଥିବ କାକୁଡ଼ି ଖାଇ କେଉଁଠି? ସିଂହଦ୍ୱାର ସିଧା ଆମେ ବାଲିସାହି ଦାଣ୍ଡ ଦେଇ, ଯେଉଁ ଦାଣ୍ଡରେ ଅମାବାସ୍ୟା ନାରାୟଣ ବିଜେ କରନ୍ତି, ଯେତେବେଳେ ସିଂହଦ୍ୱାର ସିଧା ଟିକେ ଆଗକୁ ଯିବା, ସିଧା ଗଲେ ଏପଟେ ଦୋଳମଣ୍ଡପ ସାହି, ଅର୍ଥାତ୍ ଦକ୍ଷିଣ ଦିଗକୁ ଆମେ ଗତି କରିବା ସମୁଦ୍ର ଆଡ଼କୁ। ସେଇ ରାସ୍ତାରେ ବାମ ପଟେ ଏମାର ମଠ ଟିକେ ପୂର୍ବରୁ ଆପଣ ପରେ ବାମ ପାର୍ଶ୍ୱରେ ଆମେ କାକୁଡ଼ି ଖାଇ ମାଆଙ୍କୁ ଦର୍ଶନ କରିବା। ଆଉ ଯଦି ବା ଆମେ ମନ୍ଦିରରୁ ସିଂହଦ୍ୱାରରୁ ସିଧା ଦକ୍ଷିଣ ଦ୍ୱାର ପଟକୁ ବୁଲିଯିବା, ଠିକ୍ ସେଇ କୋଣରେ ଆମେ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିବା, ଯେଉଁ କାକୁଡ଼ି ଖାଇଙ୍କର ଆଳତୀ ଆପଣ ଦେଖୁଛନ୍ତି। ଜଣେ ଆମର ପୂଜକ ବା ପୂଜାରୀ ବା ପଣ୍ଡିତ ମହାଶୟ ଆଳତୀ କରୁଛନ୍ତି ମା କାକୁଡ଼ି ଖାଇଙ୍କର। ଆର୍ତ୍ତସ୍ୱରରେ ନିନାଦନା କରିବାକୁ, ଆର୍ତ୍ତସ୍ୱରରେ ମାଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା, ଇଏ ହେଉଛି ଆରତୀ ବୋଲି କୁହାଯାଏ। ଅଗ୍ନିଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ, ଏଠି ଅଗ୍ନିଙ୍କର ଇଏ ମଧ୍ୟ ଗୋଟିଏ ସେବା। ମାଙ୍କର ତୃତୀୟ ନେତ୍ର ମଧ୍ୟ ଅଗ୍ନି, କାରଣ ଏ କ୍ଷେତ୍ର ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏଠି ଗୋଟିଏ କଥା ଆସେ, ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ 3 ଦିନ ପୂଜା ମଧ୍ୟ ଏଠି ଯିଏକି ଦଶହରା ସମୟରେ, ଆଉ ଦଶହରା ଦିନ ହିଁ ମାଙ୍କର ଏଠୁ ମେଢ଼ ଉଠିଥାଏ, ବିସର୍ଜନ ହେଇଥାଏ। ଅନ୍ୟ ସମସ୍ତେ ଏକାଦଶୀ ଦିନ ଭସାଣି ଯାତ୍ରା ହେଇଥାଏ। ତେଣୁ ଏଠି ଗୋଟିଏ ଶ୍ରୀମନ୍ଦିରରେ ମଧ୍ୟ ତନ୍ତ୍ର ପୂଜାରେ ବଳି ପ୍ରେକ୍ଷଣ କରାଯାଏ ମାଙ୍କୁ। ତେଣୁ ଏ ଗୋଟିଏ କ୍ଷେତ୍ର ଏମିତି କ୍ଷେତ୍ର ଯେ କି ସତୀଙ୍କ ଦେହାବସାନ ପରେ ପ୍ରଥମ ଖଣ୍ଡ ଓଡ଼ିଶାରେ ପଡ଼ିଥିଲା, ଯାହାକୁ ମହାକାଳିକା ପୁରାଣ ଅନୁସାରେ ଓଡ୍ରାଖ୍ୟା ପ୍ରଥମ ପୀଠମ, ଦ୍ୱିତୀୟ ଜାଲଶୈଲକମ, ତୃତୀୟ ପୂର୍ଣ୍ଣପୀଠସ୍ତୁ କାମରୂପ ଚତୁର୍ଥକମ। କାମରୂପ ଚତୁର୍ଥକମ। ଆଚ୍ଛା, ଯେଉଁ ଶକ୍ତି ପୂଜାରେ ପୂଜା ଦେଖିବେ ଓଡ଼ିଶା ଆଉ ବିଶେଷ କରି ଭାରତବର୍ଷରେ ପ୍ରଥମ ଏଇ ଯେଉଁ ଅଂଶ ପରେ ଦ୍ୱାଦଶ ଏବଂ ଅଷ୍ଟକୀଳା, ଯେମିତି ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ମଧ୍ୟ ପୂଜା କରାଯାଏ। ସେମିତି ଆମେ ସନ୍ଧ୍ୟା ଆଳତୀ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରୁଛେ, ଯାହାକି ମାଆଙ୍କୁ। ସେଥିପାଇଁ ମାଆଙ୍କ ପୂଜା ଯେତେବେଳେ ଦେଖିବେ ଆପଣମାନେ, ରାମାୟଣରେ ମା ଜାନକୀ ମାଆଙ୍କୁ ପୂଜା କରିଥିଲେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। କାରଣ ଇଏ ମାଙ୍କ ଉପାସନା ଆଦିମ କାଳରୁ ରହିଆସିଛି ଏବଂ ମାତୃଶକ୍ତି ହିଁ କେବଲମ। ମହାଭାରତରେ ଯଦି ଆପଣମାନେ ଦେଖିବେ, ସେ ମଧ୍ୟ ସୁନ୍ଦର ଭାବରେ ପୂଜା, ଯିଏକି କୁହାଯାଏ ଉଭୟଙ୍କର ଶକ୍ତି ପୂଜା ପରେ ଯୁଦ୍ଧ ଆରମ୍ଭ। ବଡ଼ ଦେଉଳକୁ ଆମେ ଦେଖୁଛେ, ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି, ହଳଦିଆ ରଙ୍ଗ, ନୀଳ ରଙ୍ଗ ଉପରେ ହଳଦିଆ ରଙ୍ଗର ବାନା, ଧ୍ୱଜା, ୟାକୁ ଯାହା କୁହନ୍ତି ଧ୍ୱଜା। ଆପଣ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ, ଅତି ସୁନ୍ଦର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆମେ ଦର୍ଶନ କରୁଛେ। ତେବେ ଗୋଟିଏ କଥା ଆସିଛି, ଆମେ ପୁଣି ଆସିଗଲେ ସେଇ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖକୁ ଆସିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସତରେ ବଡ଼ ଭାଗ୍ୟର କଥା। ଆମେ ଏମିତି କେଉଁଠି ଦିଅଁ ଦେଖିଛେ? କାହିଁ ଦେଖିଛ କୁହ ଏମିତି ଦିଅଁ, ଚକା ଚକା ଆଖି ତାର କାଳିଆ ମୁହଁ। କାହିଁ ଦେଖିଛ କୁହ ଏମିତି ଦିଅଁ, ଚକା ଚକା ଆଖି ତାର କାଳିଆ ମୁହଁ। କେତେବେଳେ କେଉଁ ରୂପ ସେ ପ୍ରକାଶେ, ସେ ଭେଦ ଜାଣିବା ସହଜ ନୁହଁ। କାହିଁ ଦେଖିଛ କୁହ ଏମିତି ଦିଅଁ, ଚକା ଚକା ଆଖି ତାର କାଳିଆ ମୁହଁ। ଚକା ଚକା ଆଖି କି କାଳିଆ ମୁହଁ କୋଉଠି ଦେଖିଛନ୍ତି ଆପଣ? ସତରେ କୋଉଠି ଦେଖିଛନ୍ତି? କୋଉଠି ଦେଖିଛେ କହିଲେ? କେଉଁଠୁ ଆରମ୍ଭ କେଉଁଠି ତା ଶେଷ, ଜାଣି ନ ପାରନ୍ତି ବ୍ରହ୍ମା କି ମହେଶ। କେଉଁଠି ଆରମ୍ଭ କେଉଁଠି ତା ଶେଷ, ଜାଣି ନ ପାରନ୍ତି ବ୍ରହ୍ମା କି ମହେଶ। ମାଟିରୁ ଆକାଶ, ଆକାଶ ମହେଶ, ସବୁଠି ଖାଲି ତାରି ମୁହଁ, କାହାରି ନୁହଁ। କାହିଁ ଦେଖିଛ କୁହ ଏମିତି ଦିଅଁ, ଚକା ଚକା ଆଖି ତାର କାଳିଆ ମୁହଁ। ସତରେ ମହାପ୍ରଭୁ, ଏମିତି ରୂପ ଆମେ କୋଉଠି ବି ଦେଖିନୁ କି ଆଉ ଦେଖିବାକୁ ଆମେ ଚାହୁଁନୁ। ଆଉ ଯୋଉଠି ଦେଖିଛୁ ଏକକ ମୂର୍ତ୍ତିରେ ଆମେ ଦେଖିଛୁ କେବଳ ଜଗନ୍ନାଥ, ଦଧିବାମନ, ପତିତପାବନ। ଯୋଉଠି ବି ଆମେ ଦେଖିଛୁ ସବୁଠି ଏକକ ମୂର୍ତ୍ତିରେ ଜଗନ୍ନାଥଙ୍କର ସେଇ ରୂପକୁ ଆମେ ଦେଖିଛୁ। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଟିକେ ଦୃଷ୍ଟି ପକେଇବା। ଆଜି ତାରିଖ ହେଉଛି 10 ତାରିଖ, ନାଇଁ କି? ଆସନ୍ତାକାଲି କେତେ ତାରିଖ? 11 ତାରିଖ, ମା ଶାରଦା ଦେବୀଙ୍କ ଜନ୍ମ ଉତ୍ସବ। କାଲି ଜଣେ ମହିୟସୀ ମାଙ୍କର ଜନ୍ମ ହେଇଥିଲା, ଜନ୍ମ ନେଇଥିଲେ ମା ଯିଏକି ଶାରଦା ଦେବୀ। କିଏ ସେ ନା ସ୍ୱାମୀ ପରମହଂସ ରାମକୃଷ୍ଣ ପରମହଂସଙ୍କ ପତ୍ନୀ ମା ଶାରଦା ଦେବୀ। ଶାରଦା ଦେବୀ, ଶାରଦାରୁ ମା ଶାରଦା ଦେବୀ ହେଇଗଲେ। ବହୁତ ସୁନ୍ଦର କଥା, ଆମେ କାଲି ତ ଆଲୋଚନା କରିବା। ଆସନ୍ତାକାଲି ଶାରଦା ଦେବୀଙ୍କର ଜନ୍ମଦିନ। ତେବେ ଆସନ୍ତାକାଲି ଗୁରୁବାର, ପୁଣି ମା ମହାଲକ୍ଷ୍ମୀଙ୍କ ଉପାସନା ବଢ଼ିଆ ଦିନରେ ପଡ଼ିଛି। ତାପରେ ମହାଲକ୍ଷ୍ମୀଙ୍କ ଉପାସନା ପ୍ରତ୍ୟେକ ଗୁରୁବାର ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 14 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 43 ସେକେଣ୍ଡ। ତେବେ ଆଉ ଗୋଟେ କଥା ଏଠି, ଆସନ୍ତାକାଲି ତିଥି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। କ'ଣ, କେଉଁ ତିଥି? ସପ୍ତମୀ ତିଥି ଆସନ୍ତାକାଲି। ଆଚ୍ଛା, ତେବେ ସୂର୍ଯ୍ୟାସ୍ତ ଆପଣମାନଙ୍କର ମନେ ରହିଲା କେତେ? 5ଟା ବାଜି 4 ମିନିଟ୍ 43 ସେକେଣ୍ଡ। ଆସନ୍ତୁ ଜାଣିନେବା କ'ଣ ରହିଛି। ହଁ, ସପ୍ତମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଆସନ୍ତାକାଲି। ଆଉ ତାଳ ଭକ୍ଷଣ ନିଷେଧ। ଦିନ 1 ବାଜି 59 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। କାରଣ ତାଳ ତ ଭକ୍ଷଣ ନିଷେଧ ହେଲା, ଅର୍ଥାତ୍ ଅଷ୍ଟମୀ ମିଶ୍ରିତ ରହୁଛି, ତେଣୁ ନଡ଼ିଆ ଭକ୍ଷଣ ନିଷେଧ। ଆଚ୍ଛା, ଶୁଭ ବେଳା ଉପରେ ଦୃଷ୍ଟି ପକାଇବା। ଆଉ ମହାପ୍ରଭୁ ଚାହିଁଲେ ସବୁ ଶୁଭ ହେଇଯାଉଛି, ତଥାପି ଟିକେ ଦୃଷ୍ଟି ପକାଅ।
ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 53 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 2ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 55 ମିନିଟ୍ ମଧ୍ୟ ରହିଛି ଶୁଭବେଳା। ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 42 ମିନିଟ୍ ମଧ୍ୟ ରହିଛି ଶୁଭବେଳା ଏବଂ ରାତି 1 ବାଜି 7 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ସୁନ୍ଦର ଭାବରେ ଶୁଭବେଳା ଅଛି, ଆଉ ମାହେନ୍ଦ୍ର ବେଳା ତ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚଳିବ ଯେତିକି ଶୁଭବେଳା ଅଛି। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ, କିଛି ଚିନ୍ତା କରନ୍ତୁନି। ହଁ, ଆମଦାନୀ ଆଠନି ଖର୍ଚ୍ଚା ଉପାୟ କରିବେ ତ ଚିନ୍ତା ରହିବ, କିନ୍ତୁ କିଛି ନାହିଁ, ଆପଣ ଆମଦାନୀ ଆଠନି ଖର୍ଚ୍ଚ ଆଠନି କରନ୍ତୁ, ଆଉ ଚିନ୍ତାମଣି ଚିନ୍ତା ସବୁ ଦୂର କରିଦେବେ। ବୃଷ ରାଶି କଳହ ଯୋଗର ସମ୍ଭାବନା ରହିଛି, ଟିକେ ଜିଭାକୁ ନରମ ରଖନ୍ତୁ, ଜିଭ ନରମ ରହିବା ଦରକାର, କାରଣ ସମୟ ସେମିତି ଆଉ କଳହ ଯୋଗ ରହିଛି। ବିଶେଷ କିଛି କହିବା ଦରକାର ନାହିଁ। ଯାହା ଶୁଣିବେ, କିଏ ଯଦି କଳି କରି କ'ଣ କହୁଛି, କଳି କରି ଗାଳି ଦେଉଛି ତ ଆପଣ ଶୁଣନ୍ତୁନି, ନେବା ଦରକାର ନାହିଁ। ସିଏ ତାର ଆପେ ଆପେ ତା କଳି ସିଏ ତାର ଫେରସ୍ତ ନେଇଯିବ। ମିଥୁନ ରାଶି ସୁଖ ସମ୍ମାନ ଲାଭ କରିବାର ଯୋଗ ଅଛି। କର୍କଟ ରାଶି ପରାଧୀନ ଦେଖାଦେବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟସିଦ୍ଧି ହେବ, କାର୍ଯ୍ୟସିଦ୍ଧିର ଯୋଗ ଅଛି। ଆଉ ସିଂହ ଦ୍ୱାର ଦେଖୁଛେ, ସିଂହ ରାଶି ସେ ଆଉ କାର୍ଯ୍ୟସିଦ୍ଧି ହେବନି ଆଉ କ'ଣ। କନ୍ୟା ରାଶି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ଅଛି। ବିଛା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି ଟିକେ କ୍ଳାନ୍ତି ଭାବ ଦେଖାଦେବ। ଆଉ ମକର ରାଶି ଦୁଃଖ ଶୋକରେ ଦିନଟି ଅତିବାହିତ ହେଇପାରେ। କୁମ୍ଭ ରାଶି କେହି ଆପଣଙ୍କୁ ସହଯୋଗ କରିପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗର ହାତ ବଢ଼େଇବେ। ମୀନ ରାଶି ପରାମର୍ଶ ଗ୍ରହଣ କରିପାରନ୍ତି, ଆପଣଙ୍କୁ ମଧ୍ୟ କେହି ପରାମର୍ଶ ଦେବା ପାଇଁ ଇଚ୍ଛା କରିବା, ତା ମଧ୍ୟ ଆପଣ ଗ୍ରହଣ କରିବେ ଆଉ ପରାମର୍ଶ ପ୍ରଦାନ ମଧ୍ୟ କରିବେ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ନହେଲେ ବିନା ଆଶୀର୍ବାଦରେ କିଛି ହିଁ ହୁଏନି। କାହିଁକି ନା ସବୁର ମୂଳରେ ହେଉଛନ୍ତି କିଏ ସେ ନା ମହାପ୍ରଭୁ। ସବୁର ମୂଳରେ, ସବୁ ମୂଳ ସେଇ, ତାଙ୍କ ବ୍ୟତୀତ ଆଉ ଏ ସଂସାରରେ କେହି ନାହିଁ। ମୁଜାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। ଯେ ମାନେ ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି ତାର ଦୁଃଖ ଭୟ ବୋଲି ଗୋଟେ ଜିନିଷ କିଛି ନଥାଏ। ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଆଉ ଠାରୁ ଆଶୀର୍ବାଦ, ତାଙ୍କ ନାମକୁ ସ୍ମରଣ କରିବା। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। କେଡ଼େ ବଡ଼ କ'ଣ ଟପ୍ ଗଲାଣି। ଆଚ୍ଛା, ଆଉ ତା ଷ୍ଟିଲ୍ ଟପ୍ଟି। ଆଚ୍ଛା, ସଚ୍ଚିଦାନନ୍ଦ ଗୋବିନ୍ଦ ନନ୍ଦାନନ୍ଦ ବର୍ଦ୍ଧନମ, ସଚ୍ଚିଦାନନ୍ଦ ଗୋବିନ୍ଦ ନନ୍ଦାନନ୍ଦ ବର୍ଦ୍ଧନମ, ଯଶୋଦା ହୃଦ କନ୍ଦୁକ ଜୟ ନନ୍ଦ ନନ୍ଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଆନନ୍ଦ କନ୍ଦ ମୁକୁନ୍ଦ ସର୍ବାନନ୍ଦ ପ୍ରଦାନମ, ଆନନ୍ଦ କନ୍ଦ ମୁକୁନ୍ଦ ସର୍ବାନନ୍ଦ ପ୍ରଦାନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ବୃନ୍ଦାରକ ନନ୍ଦଦାତା ବୃନ୍ଦାରକ ନନ୍ଦଦାତା ଶ୍ରୀକାଳୀୟ ମର୍ଦ୍ଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ, ଆଜି ନାହିଁ ଆସନ୍ତାକାଲି, ଆଜିର ଆମେ କାଲି କହିଦେଇଛେ, ଶୁଭେଚ୍ଛା ଜଣେଇ ଦେଇଛେ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ, ଦିନ ଦୋଗୁନି ରାତ ଚଉଗୁନି ସେମାନେ ଆଗକୁ ବର୍ଦ୍ଧିତ ହୁଅନ୍ତୁ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ପିତାମାତାଙ୍କ ସେବାରେ ମନୋନିବେଶ ରହୁ ଏବଂ ସଦାବେଳେ ସତ୍ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ଯେଉଁ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଦର୍ଶନ। ତେଣୁ ଯେଉଁ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ଦର୍ଶନ, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ। ସତରେ ସନ୍ଧ୍ୟା ସମୟ ଏକ ଅପରୂପ ଦର୍ଶନ ଇଏ। ଆଉ ଭିଡ଼ ମଧ୍ୟ କମ୍ ଅଛି। ଭିଡ଼ କମ୍ ଅଛି ନା? ହଁ, ଭିଡ଼ କମ୍ ଅଛି, ଥଣ୍ଡା ଟିକେ କମ୍ ଅଛି। ହଁ, ଚଳିବ। ଥଣ୍ଡା ଏତେ ଥଣ୍ଡା ନାହିଁ, ତଥାପି ଥଣ୍ଡା ଅଛି, ଥଣ୍ଡା ଅଛି, କମ୍ ନାହିଁ। ନାଇଁ, ହଁ। ଆଉ ହଁ, ଲୋକ ସେଥିରେ ପୁଣି ଏସି ଲଗେଇ ବସୁଛନ୍ତି, ଅଛନ୍ତି ତ ଘରେ ଏସି ଲଗେଇବେ ଆଉ। ତେଣୁ ଆଉ କ'ଣ କରିବା? ଆଉ ସିଏ ଗୋଟେ କଥା ହେଉଛି କ'ଣ କି, ଆମେ ୟାର ଆମେ ଚପଲ କିଣିବାକୁ ଯିବା, ମୋର 6 ନମ୍ବର, ମୁଁ 9 ନମ୍ବର ଆଣି 8 ନମ୍ବର ପଇସା ଦେଉଛି, ବଡ଼ କାହିଁ ନ ନେବି? ଆରେ ଭାଇ, ମୋ ଗୋଡ଼କୁ 8 ନମ୍ବର ଧରିବ, ମୁଁ କହିବି ମୁଁ ତ ପଇସା ଦେଉଛି, ମୋତେ ବଡ଼ଟେ ଦେ। ଆଉ ମୁଁ ତ ଆମର ଦେଉଛି, ଦିଅ ଚଲା। ହଉ, ତେବେ ଆମେ ଗୋଟେ କଥା ମନେ ପଡ଼ିଗଲା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖା ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଆପଣ ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ବଡ଼ ଦେଉଳ ଦେଖୁଛୁ, ହୋ କେଡ଼େ ସୁନ୍ଦର ଭାବରେ ଦେଖିଲେ ଆପଣମାନେ ବଡ଼ ଦେଉଳରେ, ମାନେ ଅଁଳା ବେଢ଼ା ତଳେ ଧ୍ୱଜ ମହାବୀରଙ୍କ ପାଖରେ ଦେଖିଲେ କେମିତିକା ଦୀପ ଏବେ ବି ଜଳୁଛି। ଜଳୁଛି ଦୀପାଳି ଲୁହରେ ମୋର, ମୋର କିନ୍ତୁ ଦୀପ ଜଳୁଛି ଲୁହରେ। ମୋ ଦୀପ ତୋ ଦୀପରେ ସିନା ତେଲ ଲାଗି ପଡ଼ିଛି, କିନ୍ତୁ ଘିଅ ପଡ଼ିଛି, କିନ୍ତୁ ମୋ ଦୀପ ଲୁହରେ ଜଳୁଛି ରେ କାଳିଆ ଠାକୁର, ମୋ ଦୀପଟି ଲୁହରେ ଜଳୁଛି। ହଉ, ଦୁଃଖ ଶୁଣବାରେ ହେ କଳା ଠାକୁର, ଜଳୁଛି ଦୀପାଳି ଲୁହରେ ମୋର। ତେବେ ଆମେ ସେ ଦୀପକୁ ଦେଖୁଛେ। ବଡ଼ ଦେଉଳ ଆଉ ସିଂହଦ୍ୱାର ପାଣ୍ଡୁର ବର୍ଣ୍ଣ, ବର୍ଣ୍ଣଟି ଗୋଟିଏ ସ୍ୱତନ୍ତ୍ର, ମାନେ ଏପଟେ ଲାଇଟ୍ ସବୁ ଲାଗିକି ଦେଉଳକୁ ପଡ଼ିଛି। ଆଉ ତା ସହଜେ କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ, କଳା, କୃଷ୍ଣ କଳା, ତେଣୁ ତାଙ୍କ ପକ୍ଷଟି କଳା। ତେବେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣମାନେ ଅନୁଭୂତି କହିବା ପାଇଁ ଆସୁଛନ୍ତି, ତାହେଲେ ଗୋଟିଏ କଥା ରଖିବେ, ଯେ କେହି ଡାକିଲେ ମଧ୍ୟ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟିବେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳ 9ଟାରେ, ଦିନ 12:30ରେ, ପୁଣି ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ବୁଝିପାରିଲେ? ସପ୍ତାହ ସାରା କେଉଁ ଦିନ ବନ୍ଦ ନାହିଁ, କେଉଁ ଦିନ ବି ବନ୍ଦ ନାହିଁ। କିନ୍ତୁ ଯଦି ଆପଣମାନେ ଆଗୁଆ ଆସି ପହଞ୍ଚୁଛନ୍ତି କେତେବେଳେ ଯେ ନାଇଁ ଆମେ ମହାପ୍ରଭୁଙ୍କ କଥା ଆମେ ସିଂହଦ୍ୱାରେ କହିବୁ, ତାହେଲେ ପଚାରିବାକୁ ଯଦି କାହାକୁ ଇଚ୍ଛା କରୁଛନ୍ତି, ତାହେଲେ ସେଇ ବ୍ୟକ୍ତି ବିଶେଷଙ୍କୁ ପଚାରିବେ ଯିଏ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବେ। ତେଣୁ ଆଉ ଦ୍ୱନ୍ଦ୍ୱରେ ପଡ଼ିବାରେ, ଯେ ଧରି ନିଅନ୍ତୁ ଆପଣଙ୍କୁ କିଏ ଡାକିଲା, ଆଜ୍ଞା ଆସନ୍ତୁ କହିବେ, ଆପଣ ଦେଖିବେ ଯିଏ ଡାକୁଛନ୍ତି ସେ ବ୍ୟକ୍ତି ବିଶେଷ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଛନ୍ତି କି ନାହିଁ। ବାସ୍ ସେତେ ସରିଲା, ଆପଣ ଜାଣିଥିବେ ଯେ ଜୟ ଜଗନ୍ନାଥ ଟିଭି ଡାକୁଛନ୍ତି। ଆଉ କ'ଣ, ନିଜ ନିଜର ଅନୁଭବର କଥାକୁ ଆପଣମାନେ ପ୍ରକାଶ କରିପାରିବେ ଏବଂ ଅନୁଭବର କଥାକୁ ଆନନ୍ଦ ଚିତ୍ତରେ ସିଂହଦ୍ୱାରରେ ଜୟ ଜଗନ୍ନାଥ ଟିଭିରେ, କାରଣ ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଆଉ ଗୋଟିଏ କଥା ଆପଣମାନଙ୍କୁ ଅଧମ କହିବ, ଲାଇଫ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଯିଏ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସିଧା ପ୍ରସାରଣରେ ଆପଣମାନଙ୍କ ସାଙ୍ଗରେ ଥାଏ। ଘରେ ବସିକି ଆପଣ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ କରୁଛନ୍ତି। ଖାଲି ସେତିକି ନୁହେଁ, ଆପଣ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି। ମୋର ବା ମନେ ଅଛି, ସକାଳୁ ମୁଁ ନରେନ୍ଦ୍ର ପୁଷ୍କରିଣୀ ସେ କାଉ ବଗ ଏଗୁଡ଼ା ସବୁ ଦେଖୁନେ ଆମେ। ହଁ, ତା ସହିତ ପୁଣି କ'ଣ ନା ଅଠରନଳାରୁ ନୀଳଚକ୍ର ମଧ୍ୟ ଦର୍ଶନ କରୁଛନ୍ତି। ପୁଣି ଖାଲି ସେତିକି ନୁହଁ, ତା ପୂର୍ବରୁ ଆପଣମାନେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ନା ନାହିଁ? ଆଚ୍ଛା, ପୁଣି ଆସିକି ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଶନିବାରରେ ପୁଣି ଶନି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତାପରେ ପ୍ରତ୍ୟେକ ଦିନ ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି। ଏ ପୋଡ଼ପିଠା ମହାପ୍ରଭୁ ଯେତେବେଳେ ଖାଉଛନ୍ତି, ଆମ ମନ ଶାନ୍ତି ହେଉଛି ନା ନାହିଁ? ପୋଡ଼ପିଠା ଖାଉଛନ୍ତି ସବୁଦିନ। ହଁ, ଚାରି ଦ୍ୱାର ଅର୍ଥ ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛନ୍ତି, ବିଭିନ୍ନ ମଠ ଦର୍ଶନ କରୁଛନ୍ତି, ତା ସହିତ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ପୁଣି ଆପଣ କିଛି ସମୟ ପରେ ମା ପୂର୍ବରୁ ଦେଖୁଥିଲେ ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ। କେଉଁଥିରେ ଆଜ୍ଞା? କେବଳ ଜୟ ଜଗନ୍ନାଥ ଟିଭିରେ, ଯେଉଁ ଟିଭି ସିଦ୍ଧାର୍ଥ ଟିଭିର ହେଉଛି ଅନ୍ୟ ଏକ ଚ୍ୟାନେଲ ସିଦ୍ଧାର୍ଥ ଗ୍ରୁପ୍, ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେବେ ଦର୍ଶକ ବନ୍ଧୁ, ହଁ, ବେଳେବେଳେ କ'ଣ ହୁଏ, କିଛିଟା ଏପଟ ସେପଟ କେହି କିଛି କରନ୍ତି। ତେଣୁ ଏ ସଂସାର ରୂପକ ବନରେ ଆମକୁ କେତେ ଗୁଡ଼ିଏ ତସ୍କର ମିଳନ୍ତି। କେତେ ଗୁଡ଼ିଏ ତସ୍କର ମିଳିବା ଦ୍ୱାରା କ'ଣ ହୁଏ, ସେମାନେ ଟିକେ ମସ୍ତିଷ୍କ ଭ୍ରମ କରେଇଥାନ୍ତି। ସେଥିପାଇଁ ଆପଣ କେବେ ଚିନ୍ତା କରିବେନି, ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ତେଣୁ ଆମର ଗୋଟେ କଥା ରହିଛି, ସଂସାର ବନର ତିନିଟି ତସ୍କର ହେଉଛନ୍ତି ମୁଖ୍ୟ। ସେଥିରେ ତିନି ଜଣ ତସ୍କର ଥାଆନ୍ତି, ତିନି ଜଣ। ଆଚ୍ଛା, ଆଶ୍ଚର୍ଯ୍ୟ ଲାଗିବ, ଏଇ ଯେଉଁ ସଂସାର ବନ, ଆକୁ ବନ ସହିତ ତୁଳନା କରାଯାଇଛି। ଯଦିଓ ସଂସାରକୁ ସାଗର ସହିତ, ଭାରତୀୟ ଧର୍ମଶାସ୍ତ୍ରରେ ସଂସାରକୁ ସାଧାରଣତଃ ସାଗର ସହିତ ତୁଳନା କରାଯାଏ। ହଁ, ବଢ଼ିଆ ପେଡ଼ିଟି ଧରିଛନ୍ତି, ସେଥିରେ ଅଛି ମହାପ୍ରସାଦ, ଶୁଖିଲା ମହାପ୍ରସାଦ। ଆଉ ଦେଖିଲେ ଦର୍ଶନ କରିକି କେଡ଼େ ଖୁସିରେ ଆସୁଛନ୍ତି। ତେଣୁ ସେଥିରେ କ'ଣ ହୁଏ ନା, ଏଠି ଏ ଭବସାଗରର ଯାହାକି ଗୋଟିଏ ଏଇ ଭବସାଗର, ଆପଣ ଦେଖିବେ ଆକୁ ଭବକୁ ସାଗର ସହିତ ବା ସଂସାରକୁ ସାଗର ସହିତ, ଆଉ ଇଏ ହେଉଛି ବାତ୍ୟା ବିକ୍ଷୋଭିତ। ଏଥିରେ କ'ଣ ଭବସାଗରରେ ବାତ୍ୟା ଅଛି, ଆପଣ ଜାଣିଛନ୍ତି, ଯେମିତି ସବୁ ଫନି ମହାବାତ୍ୟା, କେଉଁ ବାତ୍ୟା ଯାହା ମନରେ 1999 ମହାବାତ୍ୟା, ସୁପର ସାଇକ୍ଲୋନ୍, କିନ୍ତୁ ଫନି ମହାବାତ୍ୟା ଆମର ବେଶୀ ମନେ ରହିଗଲା ବେଶୀ ଲୋକଙ୍କର। ତେବେ ଯାହା ବି ହଉ, ତାରି ମଧ୍ୟରେ ମଣିଷ ତାର ଜୀବନ ନୌକାଟିକୁ ମେଲେଇ ଦିଏ। କେଉଁଥିରେ ନା ଇଏ ଭବସାଗର। ଆଉ ବାତ୍ୟା ତ ଆସିବ ଅଛି ଆଉ, କାରଣ ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ତୁଆ ତା ପାଇଁ। ମହାପ୍ରଭୁଙ୍କ ଦୁଃଖ ଛାଡ଼ିଛି? 144 ବର୍ଷ ପାତାଳି ହେଇଥିଲେ ଯାଇ ସୋନପୁରରେ ମହାପ୍ରଭୁ, ଏଇ କାଳିଆ ଠାକୁର ମହାପ୍ରଭୁ ମାନେ ଭିତରେ ବସିଛନ୍ତି ରତ୍ନ ସିଂହାସନରେ। ତେଣୁ ଆକୁ ନେଇକି ମହାପ୍ରଭୁଙ୍କ ମହିମା ଜଗତ ବିଦିତ, ଜଗନ୍ନାଥଙ୍କ ମହିମା ଜଗତ ବିଦିତ। କେମିତି ନା ସାରା ଜଗତର ସେ ହେଉଛନ୍ତି ନାଥ, ସ୍ଥାନର ଇଷ୍ଟ ନୁହନ୍ତି ସେ। ଆରେ ଇଏ କ'ଣ ଗୋଟେ ଉପରେ ଉପରେ ଉଡ଼ି କ'ଣ ବାଣ ଫୁଟୁଛି, ବାହାଘର ହଉ ବାଜୁ ବାଣ ଫୁଟୁ, ହଁ ବାଜା ବାଜିବ ଜମେଇ କରି, ବାଣ ଫୁଟିବ ଜମେଇ କରି, ସବୁ ହଉ, ବାହାଘର ହଉ, କିଏ ମନା କରୁଛି, ଭଲ। ତେବେ ଜଣେ ପାଶ୍ଚାତ୍ୟ କବି, ଯିଏକି ପାଶ୍ଚାତ୍ୟ କବି କ'ଣ, ଇଂରେଜ କବି ଜଣେ, ଇଂଲଣ୍ଡର କବି, ଯାହାଙ୍କ ନାଁ ଆପଣମାନେ ବି ମଧ୍ୟ ଶୁଣିଛନ୍ତି ଆଗରୁ, ରବର୍ଟ ଫ୍ରଷ୍ଟ। ସିଏ ସଂସାରକୁ କ'ଣ କରିଛନ୍ତି ନା ବନ ସହିତ ତୁଳନା କରିଛନ୍ତି। ସେ ତାଙ୍କ କଲମରେ ଲେଖିଛନ୍ତି, ଏ ସଂସାରକୁ ସେ ବନ ସହିତ ତୁଳନା କରିକି ସେ ଗୋଟେ ସୁନ୍ଦର ସେ ଲେଖିଛନ୍ତି, The woods are lovely, dark and deep, but I have promises to keep, miles to go before I sleep, and miles to go before I sleep, and miles to go before I sleep. ମାନେ କ'ଣ ହେଲା ଏଠି କଥାଟି, ଏହାର ଭାବାର୍ଥଟି ବଡ଼ ଆକର୍ଷଣୀୟ। ଏ କଥାର ଭାବାର୍ଥ ଦେଖିବେ, ଇଏ ଗୋଟେ ବଡ଼ ଆକର୍ଷଣୀୟ। କାରଣ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ମୃତ୍ୟୁର 10 ବର୍ଷ ପୂର୍ବରୁ ଏଇ କେତୋଟି ପଙ୍କ୍ତିକି ସେ ନିଜର ଦିନଲିପିରେ ମଧ୍ୟ ଲିପିବଦ୍ଧ କରିଥିଲେ ଏଇ କଥାଟି। ତାର ଅର୍ଥ ହେଉଛି କ'ଣ ନା ଇଏ ସଂସାର ବନ ବଡ଼ ମନୋରମ, ଏ ସଂସାରର ବାଡ଼ି ବଡ଼ ମନୋରମ। ଆଚ୍ଛା, ଅଥଚ ଏଥିରେ କ'ଣ ମନୋରମ ସତ, କିନ୍ତୁ ଏଥିରେ ଘଞ୍ଚ ଏବଂ ଘନ ଅନ୍ଧକାରରେ ପରିପୂର୍ଣ୍ଣ ଏବଂ ତାହା ହେଉଛି ଭୟଙ୍କର। ଆପଣ ଗୋଟେ ଜଙ୍ଗଲ ଦୂରରୁ ଦେଖିବେ, ଆପଣ ଜାଣିଛନ୍ତି ବାଘ ଆଉ ବାଟିକା ଆଉ ବନ, ଇଏ ତିନୋଟି ଭିତରେ ବାଘ ବାଟିକା ଆପଣ ନିଜେ ଲଗେଇ ପାରିବେ, ଲୋକ କହିବେ ବଡ଼ ସୁନ୍ଦର ହେଇଛି, ହେଇଛି ନା ନାହିଁ?
ଆଉ କିଏ ଆପଣ ଗୋଟେ ବଗିଚାଟେ କରିଛନ୍ତି, ଭଲ ଫୁଲ ବଗିଚା, ଏ ଭାଇ ତମ ବଗିଚାଟା ବଢ଼ିଆ ହେଇଛି କି କହିବ, ଭଲ ହେଇଛି ନା ଆଉ। ଆଚ୍ଛା, ଗୋଟେ ବାଟିକା ତିଆରି କରିବେ ଆପଣ, ପୁଷ୍ପ ବାଟିକାଟେ ନିର୍ମାଣ କରିବେ, ଛାତ ଉପରେ କରିବେ, କେଉଁଠି ଗୋଟେ କ୍ଷୁଦ୍ରଟେ ବାଟିକା, ଯେ ଯିଏ ଦେଖିବେ କହିବେ ନାଇଁ ଭଲ ହେଇଛି, ଭଲ ଗଛପତ୍ର ସବୁ ଲଗେଇଛ ନା। ଆମର ଜଣେ ଅଛନ୍ତି, ଗଛପତ୍ର ତାଙ୍କ ଜୀବନ, ସେ ସେଥିପାଇଁ ମାସକୁ ବେଶୀ ନାହିଁ, ଟଙ୍କା 10-15 ହଜାର ଖର୍ଚ୍ଚ ହେଉଛି ସେ କେବଳ ଛାତ ଉପରେ ଲଗେଇକି। ଜଣେ ଆସିବେ, ପାଣି ଦେବେ, ଫୁଲ ବି ଭଲ ଦିଅଙ୍କ ପାଖକୁ ପଠେଇବେ, ନିଜେ ତୋଳିବେ, ସବୁ ପ୍ରକାର ତା ଦେହରେ ଗଛପତ୍ର ଫୁଲ ସବୁ ଲଗେଇଥିବେ, ଘୁଷୁରି ଭଳିଆ ଲାଗିଥିବେ ତା ଦେହରେ, ସେ ତା ଲାଗିଥିବେ। କିନ୍ତୁ ହେଲେ କ'ଣ ହବ, ବରାହ ଅବତାର ନା, ଘୁଷୁରି ଶୁକର କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। 10-15 ହଜାର ମାସକୁ ଖର୍ଚ୍ଚ, ପାଣି ଦିଆ, ସେ ପୁରା ଛାତ ଉପରେ ଯାକ। ଅର୍ଥ ଯିଏ ଦେଖିଲେ କହିବେ ଭାଇ ଭଲ ସୁନ୍ଦର ହେଇଛି, ନିଜ ଛାତ ଉପରେ ନିଜେ ଲଗେଇଛନ୍ତି, ପରିବେଶ ବି ଭାରି ସ୍ୱଚ୍ଛ ରହୁଛି। କିନ୍ତୁ ଆଉ ଗୋଟେ କଥା, ଇଏ ହେଉଛି ମଣିଷକୃତ। କିନ୍ତୁ ଆପଣ ଦେଖିବେ ବନ ବା ଜଙ୍ଗଲ, ତାକୁ କିଏ କହିବ ଭାଇ ଏ ଜଙ୍ଗଲଟା ସୁନ୍ଦର ହେଇଛି? କେହି କହିବେନି। କିନ୍ତୁ ତାହା ସ୍ୱତଃପ୍ରବୃତ୍ତ ସୁନ୍ଦର। ଆଉ ସୁନ୍ଦରକୁ ସୁନ୍ଦର କ'ଣ କହିବେ? କାଳିଆ ସୁନ୍ଦର, ଇଏ କଳା ସୁନ୍ଦର ମଉଡ଼ମଣି। ତାଙ୍କ କଥା ଯେଉଁଥିରେ ରାମାୟଣରେ ଆସେ ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡରେ ସୁଧାରକାଣ୍ଡ ବି କରିଦେଇଛନ୍ତି ହନୁମାନ। ତାଙ୍କ ପୁଅ ବାନ୍ଦର, ସିଏ ହେଉଛି ସୁନ୍ଦର। ମା ଜାନକୀଙ୍କର ମାନେ ଏଇ ଦେଖ, ଏଇ ତାକୁ ତଳେ ଛାଡ଼ିଦେଲ, ଥଣ୍ଡା ଲାଗିବ ତାକୁ। ନାଇଁ, ସେ ଚଙ୍ଗଡ଼ ହେଇଗଲାଣି, ସେ ହାତ ଯୋଡ଼ିକି ଚାଲି ଧରିକି ଯାଉଛି ଆଜି। ଆଚ୍ଛା, ତେଣୁ ସେ ସୁଧାର କାଣ୍ଡ, ଏଠି ରାବଣ ସୁଧାର ହେଇଛି, ହେଲା କି ରାକ୍ଷସମାନେ ସୁଧାର ହେଇଛନ୍ତି। କେତେ ଗୁଡ଼ିଏ ପ୍ରଥମେ ତ ବିଭୀଷଣ ପୁରା ସୁଧୁରି ଯାଇଛନ୍ତି, ଜାଣି ଯାଇଛନ୍ତି ଯେ ପ୍ରଭୁଙ୍କର ଆଗମନ ହେଇଗଲା। ତେଣୁକରି ତାକୁ କେତେ କେହି କେହି ଭଲ ସୁଧାରିଆପଣ କାମ ଗୁଡ଼ିକ ଆଉ ସୁଧାରିଆ ପୁଅର କାମ କରିଛନ୍ତି। ତେଣୁ ଇଏ ସଂସାରଟି କିନ୍ତୁ ଭୟଙ୍କର, ତାରି ଭିତରେ ମୁଁ ପଥ ଚାଲିବି। ରବର୍ଟ ଫ୍ରଷ୍ଟଙ୍କର ଇଏ ଲେଖାରେ ଆସେ, ତାରି ଭିତରେ ମୁଁ ପଥ ଚାଲିବି। ଚାଲିବାକୁ ଆହୁରି ଅନେକ ପଥ ବାକି ପଡ଼ିଛି, ଖାଲି ଚାଲିବି ନୁହେଁ, ବହୁତ ବାଟ ବାକି ଅଛି। ଜୀବନର ଶେଷ ନିଦ୍ରାରେ ମୁଁ ଆଖି ବୁଜିବା ପର୍ଯ୍ୟନ୍ତ କ୍ଳାନ୍ତିବିହୀନ ଭାବରେ ମୁଁ ଚାଲିବାର ପ୍ରତିଜ୍ଞାକୁ ପାଳନ କରିବି, ପ୍ରତିଜ୍ଞା ପାଳନ କରିବି। ମୁଁ ଚାଲିଥିବି, ଚାଲିଥିବି, ଚାଲିଥିବି। ସେଥିପାଇଁ କ'ଣ କହିଲେ? Miles to go before I sleep, miles to go before I sleep. ଅର୍ଥ ତେଣୁକରି ଯେତେବେଳେ ଏଇ ଇଂରାଜୀ ପଦଟିର ସୁନ୍ଦର ଓଡ଼ିଆ ଜଣେ କବି ସିଏ ଯାହା ଲେଖିଲେ, ଜବାହରଲାଲ ନେହେରୁଙ୍କ ଟେବୁଲ ଉପରେ ଥିଲା, ସେଥିରେ ଭଲ ସୁନ୍ଦର ବର୍ଣ୍ଣନା ବି ଆସିଥିଲା ପଦ୍ୟ ଆକାରରେ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ବୁଝିପାରୁଛନ୍ତି ନାହିଁ? ସୁନ୍ଦର ଯେତିକି ଏ ଗହନ ବନ, ଅନ୍ଧାର ମଧ୍ୟ ସେତିକି। ଖେଳୁଛ ମାନେ ବିଶ୍ରାମ ନେବ, ଶୋଇବ। ସେ ପିଲାଟି ବାପାଙ୍କ କାନ୍ଧରେ ଶୋଇଯାଇଛି, ଇଏ ପିଲାଟି ଚଙ୍ଗଡ଼ ଅଛି, ହୋଇ ଆଖି ଯାଇଛି ଆଉ ବେତ ବାଜୁଛି, ଗୌରୀ ବେତ, ଆଶୀର୍ବାଦ ମିଳୁଛି ମାଙ୍କର, ମା ବିମଳାଙ୍କ ଆଶୀର୍ବାଦ ମିଳୁଛି। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି। ଆଗକୁ ବହୁତ ପଥ ପଡ଼ିଛି, ବହୁତ ବାଟ ଚାଲିବାକୁ ମୋତେ ପଡ଼ିବ। ତେଣୁ କ'ଣ କରିବି? ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବିଫୋର I slip, ମୁଁ ଶୋଇଯିବା ଆଗରୁ ମଧ୍ୟ ଥକି ପଡ଼ିବି ନାହିଁ, ସେମିତି ଚାଲିଥିବି। ବଢ଼ିଆ ସୁନ୍ଦର କବିତାଟା। ତେବେ ଏଠି ଗୋଟେ ଆଉ ଆରାମ ହାରାମ ହେ, ବୁଝିପାରୁଛନ୍ତି ନା ନାହିଁ? ବଢ଼ିଆ କଥା ଏଥିରେ ଅଛି। ତେବେ ଏଇଠି ଗୋଟେ କଥାରେ ଆସେ, ପରମ ପ୍ରଜ୍ଞା ସମ୍ପୂର୍ଣ୍ଣ ଶ୍ରୀ ରାମକୃଷ୍ଣ ପରମହଂସ ସଂସାରକୁ ମଧ୍ୟ ବନ ସହିତ ତୁଳନା କରିଛନ୍ତି। ରାମକୃଷ୍ଣ ପରମହଂସ, ଯାହାଙ୍କ ପତ୍ନୀ ଶାରଦା ଦେବୀ, ଆସନ୍ତାକାଲି ଯାହାଙ୍କର ଜନ୍ମଦିନ, ବିବାହ ବେମେଳ, ବୟସର ମେଳ ଖାଏନି, ହଁ, ବାଲ୍ୟ ବିବାହ ଶାରଦା ଦେବୀଙ୍କର ବହୁତ କଥା ଅଛି। ତେଣୁ ସିଏ ମଧ୍ୟ କହିଛନ୍ତି ଯେ ବନ ଅତି ସୁନ୍ଦର, ଏ ବନ ଅତି ସୁନ୍ଦର, ଆକୁ ତା ଭିତରୁ ଆମେ ସୌନ୍ଦର୍ଯ୍ୟତାକୁ ଆଦାୟ କରିବା ଦରକାର। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ସବୁ କରୁଛନ୍ତି, ଆମମାନଙ୍କର ଅହୋଭାଗ୍ୟ, ଆମେ ପତିତପାବନ ଦର୍ଶନ କରୁଛେ। ଆଉ ପତିତପାବନ ଦର୍ଶନ କରିବା ସହିତ ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ।
ଯେଉଁଥିରେ କି ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ, ପୁଣି ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଶୁଣିବାକୁ ପାଉଛନ୍ତି, ପାଇବେ ମଧ୍ୟ। ପାରମ୍ପରିକ ଲୋକକଳା ଯାହା ବୁଡ଼ି ବୁଡ଼ି ଯାଉଛି, ଲୋପ ପାଇଯାଉଛି, ତାହା ଆହୁରି ଥରେ ପୁନରୁଦ୍ଧାର କରିକି ତାକୁ ସିଦ୍ଧାର୍ଥ ଉତ୍ସବ ଆପଣମାନଙ୍କୁ ଭେଟି ଦେଉଛି। ତାହିଁ ତ ସବୁଠାରୁ ବଡ଼ ଉତ୍ସବ। ତେଣୁ ଆମେ ଗୋଟେ କଥା ଆସେ, ଆପଣମାନେ ଦେଖିବେ ଯେ ଯେତେବେଳେ ପଥିକ ଗୋଟିଏ, ଜଣେ ପଥିକ ସେ ତାଙ୍କର ଗନ୍ତବ୍ୟ ପଥରେ ଚାଲିଛନ୍ତି। ଆମେ ଚାଲିବା ବୋଲି ସଂକଳ୍ପ କରିଦେଲେ, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। କିନ୍ତୁ ତା ଭିତରେ କ'ଣ ହୁଏ, ଆମକୁ କେତେ ଗୁଡ଼ିଏ ସାମ୍ନା କରିବାକୁ ପଡ଼ିପାରେ। ପଥିକ ଜଣେ ଚାଲିଛନ୍ତି, ଆଉ ସଂସାର ବନକୁ ପାର ହେଲେ ତା ପାଇଁ ସଂରକ୍ଷିତ ଥିବା ସୁନ୍ଦର ସୌଧ ହୁଏତ ସେ ପାଇପାରିବେ। କିନ୍ତୁ ଏଇ ବନ ବାଟରେ ବହୁ ଡକାୟତ ମଧ୍ୟ ଅଛନ୍ତି। ଆପଣ ଦେଖିବେ ତା ଭିତରେ ବହୁ ଡକାୟତ ଅଛନ୍ତି। ତେବେ ଜଣେ ଲୋକ ଯେତେବେଳେ ଚାଲିଛି, ସେ ପଥିକଟି ଯିବାବେଳେ ତାକୁ ହଠାତ୍ ତିନୋଟି ଡକାୟତ ଧରିନେଲେ, ତିନି ଜଣ ଡକାୟତ ଧରିନେଲେ। ଆଚ୍ଛା, ଯେମିତି ଧରିନେଲେ ସେମାନେ କ'ଣ କଲେ, ଡକାୟତଙ୍କ କାମ କ'ଣ? ଲୁଟି ନେବା। ଏଇ ଯେମିତି ବ୍ୟାଗ ପକେଇ ଯାଉଛନ୍ତି, ସିଆଡ଼େ ଦିଅଙ୍କୁ ଦି ହାତ ଟେକିକି ମୁଣ୍ଡିଆ ମାରୁଥିବେ, ଇଆଡ଼େ ଯାହା ପଇସା ପତ୍ର ତା ଭିତରେ ରଖିଥିବେ, ସେ ପଇସା ପତ୍ର ତକ ଦେଖିଲା ବେଳକୁ ତା ଭିତରୁ ସୁହା ହେଇଯାଇଥିବ। ଦକ୍ଷିଣାଟିଏ ପକେଇଲା ବେଳକୁ ଟଙ୍କା 10ଟା କି 50ଟା କାଢ଼ିବି, ଆରେ ହେ କୁଆଡ଼େ ଗଲା କିରେ, ମୋର କ'ଣ ସବୁ ଖାଲି ହେଇଗଲାଣି, ହେ ପ୍ରଭୁ ତୋ ପାଖକୁ ଆସିଲି, ନେଇଗଲୁ, ହଉ। ତେଣୁ ଏଠି ତିନୋଟି ଡକାୟତ ଯେତେବେଳେ ସେ ଲୋକକୁ ଧରିଲେ, ତାଠାରୁ ସମସ୍ତ ସର୍ବସ୍ୱ ଯାହା ତା ପାଖରେ ଥିଲା ସେ ସବୁ ନେଇଗଲେ। ଭଲ ଫୁଲ୍ ଫେଦର ସ୍ୱେଟରଟା ଭାଇ ଆମର, ବ୍ଲାକ୍ ରେଡ୍ ହ୍ୱାଇଟ୍, ଦେଖୁନା ବଢ଼ିଆ ଲାଗୁନି? ସିଧା ପ୍ରସାରଣ ଦେଖନ୍ତୁ ଫୁଲ୍ ଫେଦରର। ଫୁଲ୍ ଫେଦର ଗୁଡ଼ିକ ଦାମୀ, ଚାରି ଗୋଟେ ହାଫ୍ ଫେଦର ସାମ୍ନା ପଟ ଆଉ ପଛପଟି ସେମିତି ଥିବ, ଯେ ଫୁଲ୍ ଫେଦର ପୁରା ସବୁ ଯାକ ମୁଲାୟମ ଥିବ। ତେଣୁ ଯେତେବେଳେ ଡକାୟତ ମାନେ ଧରିଲେ, ସେ କ'ଣ କଲେ, ଲୁଟିକି ତ ନେଇଗଲେ, ସବୁ ନେଇଗଲେ। ତା ଭିତରେ ସେମାନଙ୍କ ଭିତରୁ ଜଣେ ଡକାୟତ କହିଲା ଯେ ଗୋଟେ କାମ କରିବା, ଏ ଲୋକଟାକୁ ମାରିଦବା। କଥାଟା ବୁଝିଲେ? କାହିଁକି ନା ଲୋକଟା ଯଦି ବଞ୍ଚି ରହିବ, ପ୍ରକଟ କରିବ ଏଇ ଜାଗାରେ ଡକାୟତି ହେଉଛି, ଏ ଜାଗାରେ ଅମୁକ ହେଉଛି, ଏ ଜାଗାରେ ଯାଅନି। ଆମେ ସିନା ଆଜି ଜଣକୁ ଲୁଟିଲେ, ଯଦି କାଲି ଆଉ ଜଣକୁ ଲୁଟିବାକୁ ଥିବା, ତାହେଲେ ବରଂ ୟାକୁ ମାରିଦେଇ ଫୋପାଡ଼ି ଦେବା ଜଙ୍ଗଲ ଭିତରେ, କିଏ ଦେଖୁଛି? ଯେତେବେଳେ ସେ କହିଲେ ଲୋକଟିକୁ ମାରିଦେବା, ଦ୍ୱିତୀୟ ଜଣକ ଯେଉଁ ଥିଲା ସେ କହିଲା ନାଇଁ, କ'ଣ କାହାକୁ କହିବ, କହିଲେ କହିବ ଲୋକ, ଏଇଟା ତ ବାଟ, ୟାରି ଭିତରେ ଜଙ୍ଗଲ ବାଟେ କେଉଁ ସଦାବେଳେ ଆସୁଛନ୍ତି ନା, ଆଉ ଯେତେବେଳେ ଆସିବେ ସେ ତ ଆମ ହାବୁଡ଼େ ପଡ଼ିବେ। ନାଇଁ, ବରଂ ୟାକୁ ମାରିବା ଆବଶ୍ୟକ ନାହିଁ, ୟାକୁ ଆମେ ଚାଲ ଏବେ ସାଙ୍ଗେ ସାଙ୍ଗେ ଯାଇ କାହାକୁ ଡାକିଦେବୁ, କାରଣ ବାନ୍ଧିଦେବା, ଭଲ ଭାବରେ ଲୋକଟାକୁ ବାନ୍ଧିଦେବା। ତେବେ ଠିକ୍ ସେଇଆ ହିଁ ହେଲା। ସେ ଲୋକଟାକୁ ଆଗ ବାନ୍ଧିଦେଲେ, କାରଣ ସେମାନେ କେଉଁ ବାଟେ ଗଲେ ତାଙ୍କ ପିଛା କରିବ ଇଏ। ସିଏ ତ ପ୍ରଥମ ଜଣ କଲା ଆକୁ ସିଧା ମାରିଦେବା, କାମ ସରିଲା। ଆଉ ଜଣେ କହିଲା ଆରେ ନାଇଁ, ୟାକୁ ବାନ୍ଧି ଦେଇକି ଯିବା, ସିଏ ତାର ବନ୍ଧା ହେଇଥିବ, ଆମେ ଆମର ପଳେଇବା। ତେବେ ଲୋକଟିକୁ କ'ଣ କଲେ ନା ସେମାନେ ବାନ୍ଧିଦେଲେ। ତାପରେ କ'ଣ କଲେ, ତିନି ଜଣ ଯାକ ଡକାୟତ ପଳେଇଲେ। ବୁଝିପାରିଲେ କଥା ତ? ମା କାହାକୁ ଅପେକ୍ଷା କରିଛ? ହଁ, ମା କାହାକୁ ଚାହିଁଛନ୍ତି। ଏ ସେ ଛୁଆଟାକୁ ନେଇଯାଅ, କାଖେଇ ନେଇଯାଅ, କାଖେଇ ନେଇଯାଅ, ଚଲେଇକି ନେଉଛ, ଟିକେ ସିଂହଦ୍ୱାର ଟିକେ ଭିଡ଼ ଅଛି। କାହାକୁ ଅପେକ୍ଷା କରିଛନ୍ତି ଆଉ ହଉ କି ଆସିବେ ଯିବେ। ମା ଟିକେ ଆଡ଼ିକି ଚାହୁଁଛନ୍ତି। ଆଚ୍ଛା, ଯେତେବେଳେ ତିନି ଜଣ ଯାକ ଡକାୟତ ତାଙ୍କର ସେ ପଳେଇଲେ, ଆଉ ସେ କାହିଁ ରହିବେ, ସେ ତାଙ୍କର ପଳେଇଲେ। ଲୋକଟିକୁ ବାନ୍ଧିଛନ୍ତି, ସେ ବନ୍ଧା ହେଇଛି। କିନ୍ତୁ କ'ଣ ହେଲା କେଜାଣି, ତୃତୀୟ ଜଣକ ଯେଉଁ ଡକାୟତ ଥିଲା ସିଏ ତାଙ୍କ ପାଖରୁ ଟିକେ ଫେରି ଆସିଲା। ଫେରି ଆସିକି ଅବଶ୍ୟ ସିଏ ଭାବିଲା ଯେ ବାନ୍ଧି ପକେଇଲେ ଲାଭ ନାହିଁ, ଏ ତ ବନ୍ଧା ହେଇଛି, ପରେ ଲୋକଟାକୁ ଫିଟେଇ ଦେବି, ସେ ତା ବାଟରେ ଚାଲିଯିବ। ସେ ଲୋକଟି ଫେରି ଆସିଲା, ଆଉ ଫେରି ଆସିକି କ'ଣ କଲା ନା ତାଙ୍କୁ ଫିଟେଇ ଦେଲା। ସେ ଯେଉଁ ଲୋକଟିକୁ ବାନ୍ଧିଥିଲେ ତୃତୀୟ ଜଣକ ଫିଟେଇ ଦେଲା। ଆଚ୍ଛା, ଫିଟେଇ ସାରିଲା ପରେ ଭାବିଲା ଆକୁ ତ ମୁଁ ଫିଟେଇ ଦେଲି, ଏକୁଟିଆ ହେଇଯିବ, କାଳେ ସେ ହଇରାଣ ହବ। ସେ କ'ଣ କଲା, ତା ସହିତ ଯେଉଁ ମେନ୍ ରୋଡ଼ ପର୍ଯ୍ୟନ୍ତ ବା ରାଜରାସ୍ତା ପର୍ଯ୍ୟନ୍ତ ସାଙ୍ଗରେ ଗଲା।
ତାପରେ ଦେଖାଗଲା ଦୂରରୁ ଗୋଟେ ଦୀପ୍ତ ଆଲୋକଯୁକ୍ତ ସୌଧ। ଦୂରରୁ ଦେଖାଗଲା, ଲାଇଟ୍ ଦେଖାଗଲା। ତେଣୁ ସେ କ'ଣ କଲା, ଦୂରରେ ଥାଇକି ଦେଖେଇ ଦେଇ କହିଲା, ହେଇ ଦେଖ, ଏଥର ବୋଧେ ତୁମ ଘର ଆସିଗଲାଣି। ହଉ, ଯଦି ଯାଇପାରିବ ତମେ ଏଥର ଚେଷ୍ଟା କରି ଚାଲିଯାଅ। କଥାଟି ବୁଝିପାରିଲେ ନା? ଏଠି ବହୁତ ଗୁଡ଼ିଏ ସନ୍ଦେହ ଆମ ମନ ଭିତରେ ଘାରିଲାଣି। ବୁଝିପାରୁଛନ୍ତି ନା ନାହିଁ? ମୁଁ ଏଇଥିପାଇଁ କହୁଛି, ଆପଣ ଜୟ ଜଗନ୍ନାଥ ଟିଭିରେ ଯଦି ଅନୁଭୂତି କହିବା ପାଇଁ ଚାହୁଁଛନ୍ତି, କିଛି ଦ୍ୱନ୍ଦ୍ୱ ଆସେ, ଏ ଯେମିତି ୟା ଭିତରେ ଦ୍ୱନ୍ଦ୍ୱ ଭିତରେ ଆମେ ପଡ଼ିଗଲେ, ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା, କିନ୍ତୁ ତା ଭିତରେ ଦ୍ୱନ୍ଦ୍ୱ ଆସେ, ତାହେଲେ କେବଳ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍କୁ ଆପଣ ସିଂହଦ୍ୱାର ନିକଟରେ ଭେଟିବେ। ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବେ, ବଡ଼ ବଡ଼ ଅକ୍ଷର ଲେଖାଥିବ ଜୟ ଜଗନ୍ନାଥ ଟିଭି, ଆଉ କିଛି ନୁହଁ। ବୁଝିଲେ କି? ଆଉ ଅନ୍ୟ କିଛି ଯାହା ଲେଖା ହେଇଥିବ, ଜୟ ଜଗନ୍ନାଥ ଲେଖା ହେଇଥିବ। କାହିଁକିନା ଜଗନ୍ନାଥଙ୍କର ଅନ୍ୟ ନାମ ଯେମିତିକା ଇଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ପୁରୀ, ବିଭିନ୍ନ ପ୍ରକାର କିଛି ନାହିଁ, ଜଗନ୍ନାଥ ଧାମ, ଏସବୁ କିଛି ନାହିଁ, କେବଳ ଜୟ ଜଗନ୍ନାଥ ଟିଭି, ଓନ୍ଲି ଜୟ ଜଗନ୍ନାଥ ଟିଭି। ଆପଣ ଜୟ ଜଗନ୍ନାଥ ଟିଭି ଯେଉଁମାନଙ୍କର ୟୁନିଫର୍ମ ଲେଖା ହେଇଥିବ ସେଇମାନଙ୍କ ସହିତ ବ୍ଲାକ୍ କଲର୍ ଟିକେ ଗ୍ରେ କଲର୍ ସାର୍ଟ ପିନ୍ଧିଥିବେ ବା ଫୁଲ୍ ସାର୍ଟ ପିନ୍ଧିଥିବେ, ତା ଦେହରେ ୟୁନିଫର୍ମ ଥିବ, ତା ଦେହରେ ଲୋଗୋ ପୁରା ବଡ଼ ବଡ଼ ହେଇକି ଲାଗିଥିବ, ତାଙ୍କୁ ହିଁ ଆପଣ ଭେଟିବେ ଏବଂ ନିଜର ଅନୁଭୂତି କଥା ପ୍ରକାଶ କରିବେ। ଆଉ ସମୟ ତ ଆପଣଙ୍କୁ ଆଗରୁ କହିଛି, ସକାଳ 9ଟା, ତାପରେ ଦିନ 12ଟା ବାଜି 30 ମିନିଟ୍, ଆଉ ସନ୍ଧ୍ୟା କେତେ? 7ଟା। ସନ୍ଧ୍ୟା ଆପଣ କହିବେ ନା ମୁଁ କାହିଁ କହିବି? ହଁ, ସବୁ ଖାଲି ମୁଁ କହୁଥିବି, ମାନେ ଆପଣ ଜାଣିନାହାନ୍ତି କଣ? ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି? ହଁ, ଦେଖୁଛନ୍ତି। ଏପଟେ ସୂଚନା କେନ୍ଦ୍ର ଦେଖାଯାଉଛି, ତାରି ପାଖରେ ଏପଟେ ଜଣେ କିଏ ଠିଆ ହେଇଛନ୍ତି, ଦାନ ବାକ୍ସ ଥୁଆ ହେଇଛି। ଓ ସେ ସିଂହ ପାଖରେ ନାଇଁ କି ଭାଇ ଜଣେ। ତେବେ କ'ଣ ହେଲା, ଆମେ କଥାଟି ସେଇଠି ରଖିଦେଲେ, ରହିଗଲା କଥାଟି, ସେ ଲୋକଟି ଫିଟେଇ ଦେଲା। ତେବେ ଏଇଠି କ'ଣ ହେଇଛି, ଏହାର ତାତ୍ପର୍ଯ୍ୟ କ'ଣ? ସବୁ କଥାରେ ପୂଜା ପଣ୍ଡା ସାଆନ୍ତେ ଆସିଗଲେ, ଆଉ ଟିକେ ପରେ ଆଳତି ଆରମ୍ଭ ହେଇଯିବ। ହଉ, ତେବେ ୟାର ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ହେଉଛି ସେଇ ଯେଉଁ ଜଙ୍ଗଲ, ସେ ହେଉଛି ଆମର ଏ ସଂସାର। ସାଆନ୍ତେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦେହରେ ଗଛ ଲତା ବନ ନଦୀ ଝରଣା ସବୁ ମହାପ୍ରଭୁଙ୍କ ଦେହରେ ପାଇପାରିବେ। ଏ ନୀଳ ନୀଳ ଦେଖନ୍ତୁ, ପାହାଡ଼ ଉପରେ ଗଛ ଲାଗିଛି, ହଳଦିଆ ଗୁଡ଼ିକ ଆସୁଛି। ଓ ଏପଟେ ହନୁମାନଙ୍କ ଆଳତି ଆରମ୍ଭ ହେଇଯିବ। ହଁ, ଏ କି କଥା, ଗୋଟେ ହନୁମାନଙ୍କ ଆଳତି ଆରମ୍ଭ ହେଲାଣି, ସେପଟେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଝୁଣା ଆଳତି ଆରମ୍ଭ ହେବାକୁ ଗଲାଣି ହନୁମାନଙ୍କର। ଅତୁଲିତ ବଲଧାମಂ ହେମ ଶୈଲାଭ ଦେହಂ ଦନୁଜବନ କ୍ରେଶାନಂ ଜ୍ଞାନୀନାମ ଅଗ୍ରଗଣ୍ୟಂ, ଜ୍ଞାନୀନାମ ଅଗ୍ରଗଣ୍ୟಂ। କୋ ନାହିଁ ଜାନତ ଜଗ ମେ କପି ସଂକଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାରୋ। ଏଇଟୁକୁ ମନେ ରଖନ୍ତୁ ଆପଣ, ଯେତେ ବଡ଼ କଷ୍ଟରେ ପଡ଼ିବେ, ଏଇ ଯେଉଁ ଝୁଣା ଆଳତି ସମୟରେ ହନୁମାନଙ୍କୁ ଦେଖୁଛନ୍ତି, ଦକ୍ଷିଣ ଦ୍ୱାର ବଡ଼େ ହନୁମାନ। ଇଏ ଯେଉଁ ହନୁମାନ, ଇଏ କୋଉଠା ହନୁମାନ? ଦକ୍ଷିଣ ଦ୍ୱାରର ବଡ଼େ ମହାବୀର। ଆପଣ ଦର୍ଶନ କରୁଛନ୍ତି ପତିତପାବନକୁ, ଅର୍ଥ ଭକ୍ତ ଆଉ ଭଗବାନ ଉଭୟଙ୍କର ମିଳନ ଏଠି। ତେବେ କ'ଣ ହେଲା, ଏପଟେ ମଧ୍ୟ କିଛି ସମୟ ଆଳତି ହେଲେ ପ୍ରସ୍ତୁତି ସାଆନ୍ତେ ଆସିଗଲେଣି। ତେବେ ଏଇଠି ଗୋଟିଏ କଥାଟି ହେଉଛି, ୟାର ତାତ୍ପର୍ଯ୍ୟ ସଂସାର ହେଉଛି ଗୋଟିଏ ଘୋର ଜଙ୍ଗଲ ଭଳି, ମଣିଷ ଏଇ ବନକୁ ଅତିକ୍ରମ କଲେ ତାର ଶାଶ୍ୱତ ଗୃହରେ ସେ ପହଞ୍ଚିବ। ବୁଝିପାରୁଛନ୍ତି ତ? ଆଚ୍ଛା, ତଥାପି ଏଥିରେ ସମ୍ପୂର୍ଣ୍ଣ ଇଏ କଥାଟି ଆସିଲାନି। କ'ଣ ହେଲା ନା, ଏଇ ଯେଉଁ କଥା ଆସିଲା ଶାଶ୍ୱତ ଗୃହରେ ପହଞ୍ଚିବ, ସେ ଯେଉଁ ଡକାୟତ ତିନି ଜଣ ଥିଲେ, ସତ୍ୱ ରଜ ଆଉ ତମ, ସେ ତିନି ଡକାୟତ। ଆଚ୍ଛା, ସେମାନେ କ'ଣ କଲେ ନା ତାର ଚଲାପଥର ପ୍ରତିବନ୍ଧକ ହେଲେ। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଯଦି ପ୍ରତିବନ୍ଧକ ହେଲେ, ତମଗୁଣୀ ଯିଏ ଥିଲା ସେ ସମସ୍ତ ଲୁଟି ନେଇ ତାକୁ ମାନେ ସର୍ବହରା କରିଦେଲା ଏବଂ ମାରିଦେବାକୁ ମଧ୍ୟ ପ୍ରସ୍ତୁତ ହେଲା ଯିଏ ତମଗୁଣୀ। କିନ୍ତୁ ରଜଗୁଣ ବ୍ୟକ୍ତି ବିଶେଷ ହତ୍ୟା ନ କରି ତାକୁ ବାନ୍ଧି ପକେଇବାକୁ ଇଚ୍ଛା କଲା ରଜଗୁଣୀ। ଇଏ ଦୁହେଁ ଯଦି ଏକାଠି ହେଇଯାଆନ୍ତି, ଏମାନେ ବଳଶାଳୀ ହେଇ ଉଠନ୍ତି। ସତ୍ୱଗୁଣ କ'ଣ କରେ? ଯେଉଁ ଲୋକଟି ଫିଟେଇ ଦେଲା ସେ ହେଉଛି ସତ୍ୱଗୁଣ। ମହାପ୍ରଭୁ ନିର୍ବିକାର ବ୍ରହ୍ମଚାରୀ, ସାତ୍ୱିକ ବ୍ରହ୍ମଚାରୀ ଆମ ଶଙ୍କର ଭଗବାନ। ଆଉ ହନୁମାନଙ୍କର ଗୋଟେ ବାହାଘର ବି ହେଇଛି, ଆମେ ଆଉ କେତେବେଳେ ଆଲୋଚନା କରିବା ମଙ୍ଗଳବାର। ହନୁମାନ ବାହା ହେଇଛନ୍ତି।
ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ, ସେ ତ ଆଜନ୍ମ ବ୍ରହ୍ମଚାରୀ, ହଁ, ଯେବେ ହୋଇବୁ ବ୍ରହ୍ମଚାରୀ ନେତ୍ରେ ନ ଦେଖି ଥିବୁ ନାରୀ। ହଁ, ପୁଣି ସିଏ କ'ଣ ଏପଟେ ଆଳତି ଆପଣ ଦେଖନ୍ତୁ। ତେଣୁ ଏଇ ଯେଉଁ ସୁନ୍ଦର ଆଳତି କି କର୍ପୂର ଆଳତି, ଦୀପଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ହନୁମାନଙ୍କ ଉଦ୍ଦେଶ୍ୟରେ ହନତି ମାନଇତି। ଏପଟେ ଦୀପ, ଏପଟେ ମଧ୍ୟ ଦୀପ ଲାଗିବ। ଦୁଇଟି ଦୃଶ୍ୟ ଆପଣ ଏକା ସାଙ୍ଗରେ। ଏପଟେ ଇଏ ଏ ଦୀପଟି ରୁଖା ଉପରେ ଅଛି, ଇଏ ରୁଖା ଦୀପ ଅର୍ଥ ଇଏ ଷ୍ଟାଣ୍ଡଟା ଟିକେ ନାଡ଼ ଭଳି ହେଇଛି, ଉପରକୁ ରହିଛି। ଆଉ ଗୋଟିଏ ଏପଟେ ସବୁ ପ୍ରସ୍ତୁତି ହେଇକି ରହିଛି ଆଗରୁ, ଦେଖୁଛନ୍ତି, ଇଏ ପ୍ରସ୍ତୁତି ହେଇ ରହିଛି। ସେପଟେ ମଧ୍ୟ ଆପଣମାନେ ଦର୍ଶନ କଲେ, ଆହା ମହାପ୍ରଭୁ ସତରେ ତମେ ବୁଧବାର ନେଳିଆ ନେଳିଆ, ସେପଟେ ମଧ୍ୟ ହନୁମାନ ଭଗବାନ ପୁରା ଏକଦମ ନେଳିଆ ନେଳିଆ। ତେଣୁ କ'ଣ ହେଲା ନା ସତ୍ୱଗୁଣ ସେମାନଙ୍କୁ ମନା କରିପାରିଲା ନାହିଁ, ତେଣୁ ସେ ଦୁହିଁଙ୍କ ଅନୁପସ୍ଥିତିରେ ଆସିକି ବନ୍ଧନ ମୁକ୍ତ କଲା। ଅର୍ଥାତ୍ ଆପଣ ଚିନ୍ତା କରିବେ ସତ୍ୱଗୁଣ ସେତିକି ବେଳେ ନା କାହିଁକି ମନା କରିପାରିବ, କେମିତି କରିବ ନା ରଜଗୁଣ ତମଗୁଣ ଯଦି ଏକାଠି ହୁଅନ୍ତି ସେମାନଙ୍କର ପ୍ରାଦୁର୍ଭାବ ଅଧିକ ଥାଏ, ସେମାନେ ଅଧିକ ବଳଶାଳୀ ହୁଅନ୍ତି। ତେଣୁ ବଳଶାଳୀ ଆଗରେ ସତ୍ୱଗୁଣ ସେତେବେଳେ କ'ଣ ହୁଏ ନା ବଳ ତାର କମିଯାଇଥାଏ। କିନ୍ତୁ ହୁଏ କ'ଣ, ସତ୍ୱଗୁଣକୁ ତାହେଲେ ଡକାୟତ କାହିଁ କୁହାଗଲା ନା ଡକାୟତ କହିବାର ଅର୍ଥ ସେ ତାଙ୍କ ସାଥିରେ ବି ରୁହେ, ତାଙ୍କ ସାଥୀ ଛାଡ଼ି ପାରିବନି। ଶେଷ ଲକ୍ଷ୍ୟ ଦେଖେଇଦେଲେ ସୁଦ୍ଧା ଶେଷ ପର୍ଯ୍ୟନ୍ତ ସେ ସାଥିରେ ଯାଏନି, ନିଜ ସାଧନା ବଳରେ ଯିବା ପାଇଁ ସଂକେତ ଦେଇଥାଏ ଆମମାନଙ୍କୁ। ସେ କ'ଣ କରେ ନା ସଂକେତ ଦିଏ ହନୁମାନଙ୍କର, ଆମେ ହନୁମାନଙ୍କ ମୁଖାରବିନ୍ଦକୁ ଦେଖୁଛେ। ତେଣୁ ଏଠି ଗୋଟିଏ କଥା, ଏଇ କଥାଟି ଆମେ ଯେଉଁ ଶ୍ରବଣ କଲେ, ଏଥିରେ ସତ୍ୱ ରଜ ତମ ଗୁଣର କାର୍ଯ୍ୟ ସମ୍ବନ୍ଧରେ ସୂଚନାତ୍ମକ ଏଠି ଉପଦେଶ ପ୍ରଦତ୍ତ କରାଯାଇଛି। ଆଉ ପ୍ରତି ମଣିଷ ଏହାର ତାତ୍ପର୍ଯ୍ୟ ବୁଝି ସଂସାର ପଥରେ ଚାଲିଲେ ବିଶେଷ ଅସୁବିଧା ରହିବ ନାହିଁ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା, ଆଳତୀ ଶୁଣିବା। ସୁନା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଆଳତୀ ଭଜନ। ଜୟ ଜଗନ୍ନାଥ।